ଯେତେ କହିଲେ ବି ଶୁଣିଲେ ନାହିଁ ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ଟଲିରେ ବୁହା ହେଲା ଶବ। କଳାହାଣ୍ଡି ଦାନମାଝୀ ଘଟଣାର ପୁନରାବୃତ୍ତି ପୁଣି ଥରେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଯାହାକି ଆମ ପାଖରେ ଖବର ଆସି ପହଞ୍ଚିଛି, ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ଅଞ୍ଚଳରୁ ଏଭଳି ଏକ ଅଭାବନୀୟ ଘଟଣା। ଥରୁଟିଏ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ଭାଇ, କ'ଣ ଏମିତି ହେଲା? ଆପଣ ଏମିତି ଟଲିରେ ନେଇକି ଯାଉଛନ୍ତି ଶବ, ଏମିତି ଆପଣ ଡେଡ଼୍ ବଡ଼ି, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ରାତିରେ ପୁରା ଏମିତି ହାର୍ଟ ଚୋକ୍ କରିଗଲା ହେଇଛି। ରାତିରେ 2ଟା ଠେଇଁ ଉଠିଲା ବେଳକୁ ଇଏ କରିକିରି ପାଣି ଟିକେ ଦେଲୁ। ଦେଲା ବେଳକୁ 108କୁ ଫୋନ୍ କଲି ଯେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମରିଛି ଆଉ।
ନାଇଁ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଆମ୍ବୁଲାନ୍ସର କିମ୍ବା କୌଣସି ଗାଡ଼ିର ସୁବିଧା କରିନାହାନ୍ତି?
ଆଣିକି ଆସିଛନ୍ତି କିନ୍ତୁ।
ନାଇଁ, ଯେତେବେଳେ ଡେଡ଼୍ ବଡ଼ି ଯିବା କଥା, ସେତେବେଳେ ନିୟମ କହୁଛି ଡେଡ଼୍ ବଡ଼ି ଏମିତି ଟଲିରେ ଯିବା କଥା ନୁହଁ। ତ ଆପଣ ଏମିତି ଟଲିରେ ନେଇକି ଯାଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଦାୟିତ୍ୱ ନେବା ଦରକାର।
ସେ କହିଲେ ତ ଆମେ ତ ଆଣିକିରି ଛାଡ଼ିଲୁ, ତାପରେ ତମେ
ତାପରେ ସେ କହିନାହାନ୍ତି କେମିତି ଡେଡ଼୍ ବଡ଼ି ଘରକୁ ଯିବ?
ଏଠି ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ଆପଣ ଦେଖନ୍ତୁ, ଇଏ ଗୋଟେ ମଣ୍ଡା ସେ ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ଯାହାକୁ କହୁଛୁ ଆମେ। ସେଠି ବର୍ତ୍ତମାନ ଡେଡ଼୍ ବଡ଼ି, ଆମର ଗାଁର ଜଣେ ଲୋକ, ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେ ରାତିରେ କାଲି ଆମ୍ବୁଲାନ୍ସରେ ଆଣିକି ଆସିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର କୌଣସି ସୁବିଧା କରାଇନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ଯାହାଫଳରେ ସେ ଡେଡ଼୍ ବଡ଼ିକୁ ଏଇ ଟଲିରେ ନେଇକି ଯାଉଛନ୍ତି। ଅତ୍ୟନ୍ତ କରୁଣ ଅବସ୍ଥା, ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥା। ଏଥିପାଇଁ ସରକାରଙ୍କ ନଜର ରହିବା ନିହାତି ଆବଶ୍ୟକ।
ଏହି ଖବରଟି ବିଭିନ୍ନ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ଅଧୀନରେ ଥିବା କଣ୍ଟିଲୋ ଗ୍ରାମ ପଞ୍ଚାୟତର କଣ୍ଟିଲୋ ଗ୍ରାମରେ। ଏହି ଗ୍ରାମର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସେଇ ବୁଢ଼ା ସ୍ୱାମୀ ଜଣକ ପାଖରେ ନିଜ ସ୍ତ୍ରୀର ମର ଶରୀରକୁ ଘରକୁ ନେବା ପାଇଁ ସମ୍ବଳ ନଥିଲା। ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କହିବା ପରେ ମଧ୍ୟ ସେ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ନ କରିବାରୁ ବାଧ୍ୟ ହୋଇ ନିଜର ସ୍ତ୍ରୀର ଶବକୁ ଅନ୍ତିମ ସଂସ୍କାର ନିମନ୍ତେ ଏକ ଟଲି ସାହାଯ୍ୟରେ ନିଜ ଘରକୁ ନେଇଥିଲେ, ଯାହାକି ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ସହ ଏଭଳି ଦୃଶ୍ୟକୁ ନେଇ ଏବେ ସମଗ୍ର ଅଞ୍ଚଳରେ ନିନ୍ଦାର ବିଷୟ ପାଲଟିଛି। ଅନ୍ୟପଟରେ ଯେଉଁଠି ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ଓ ସହଯୋଗର ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକାରିତା ଉପରେ ସମ୍ପୂର୍ଣ୍ଣ ଅଞ୍ଚଳର ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Banikhetra live.